ଏବେ ବଦଳି ଯାଇଛି ମୁଁ। ଆଗରୁ ମୁଁ ବହୁତ ଜଲ୍ଦି ଇମୋସନାଲ୍ ହୋଇଯାଉଥିଲି, ବହୁତ ଜଲ୍ଦି ଲୋକମାନଙ୍କର କଥାକୁ ମାନି ନେଉଥିଲି ଆଉ ବିଶ୍ୱାସ ବି ମଧ୍ୟ କରିନେଉଥିଲି। କିନ୍ତୁ ଯେମିତି ଯେମିତି ଆଗକୁ ବଢ଼ିଲି, ଜୀବନର ରାସ୍ତାରେ ନୂଆ ନୂଆ ମୋଡ଼ ଦେଖିଲି, ମୁଁ ବୁଝିପାରିଲି ଯେ ଏମିତି ଇମୋସନାଲ୍ ହେବାରେ କୌଣସି ଲାଭ ନାହିଁ। ଅନ୍ୟମାନଙ୍କ ଠାରୁ କିଛି ଆଶା କରିବା, ଇମୋସନାଲ୍ ହୋଇଯିବା, ଲୋକମାନଙ୍କ ସହିତ ବହୁତ ଜଲ୍ଦି ମିଶିଯିବା, ବୋଧେ ଏହିସବୁ ବିଷୟ ଗୁଡ଼ିକ ପାଇଁ ହିଁ ମୋ ଜୀବନରୁ ଖୁସି ହଜିଯାଇଛି। କେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କ ହିସାବରେ ଚାଲିବି? କେତେ ଦିନ ପର୍ଯ୍ୟନ୍ତ ସେମାନେ ଯେମିତି ଇଚ୍ଛା କରିବେ ସେମିତି ହୋଇକି ରହିବି? ଯେମିତି ମୋର କୌଣସି ପରିଚୟ ହିଁ ନାହିଁ। ମୋତେ ମୋ ପରିଚୟ ଆଉ ଥରେ ଫେରାଇ ଆଣିବାକୁ ହେବ। ମୋ ନିଜ ପାଇଁ କିଛି କରିବାକୁ ହେବ, ମୋ ନିଜ ପାଇଁ ବଞ୍ଚିବାକୁ ହେବ, ଆଉ ମୋ ନିଜକୁ ହିଁ ସବୁଠୁ ବେଶୀ ଭଲ ପାଇବାକୁ ହେବ। ଲୋକମାନଙ୍କୁ ଯେତେ ଅଧିକ ଗୁରୁତ୍ୱ ଦେବ, ସେମାନେ ସେତେ ତୁମକୁ ବେକାର ବୋଲି ଭାବନ୍ତି। ସେଇ ଗୁରୁତ୍ୱର କେବେ ମୂଲ୍ୟ ବୁଝିବାକୁ ଚେଷ୍ଟା କରିନଥାନ୍ତି। ତେଣୁ ନିଜକୁ ହିଁ ସବୁଠୁ ବେଶୀ ଭଲ ପାଅ।